ବଦଳିପାରେ ପୌର ସଂସ୍ଥା ନିର୍ବାଚନ ଢାଞ୍ଚା। 2027 ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। କର୍ପୋରେଟର, କାଉନସିଲର ବାଛିବେ ମେୟର, ପୌରାଧ୍ୟକ୍ଷ। ପୁଣି ନିୟମରେ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ପଶ୍ଚିମବଙ୍ଗରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। 152ଟି ଆସନରେ ହେବ ମତଦାନ। ଓଡ଼ିଶାରେ ଥିବା ବଙ୍ଗୀୟ ଭୋଟରଙ୍କ ଉପରେ ସବୁ ଦଳର ଆଖି। ଭୋଟ ଦେବା ପାଇଁ ହେଲେ ରାଜ୍ୟ ମୁହାଁ ପଶ୍ଚିମବଙ୍ଗ ଭୋଟର। ପହଲଗାମ ଆତଙ୍କୀ ହାମଲାକୁ ପୁରିଲା ବର୍ଷେ। ଗତ ବର୍ଷ ଆଜିର ଦିନରେ ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। 26 ଜଣଙ୍କର ଯାଇଥିଲା ଜୀବନ। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଜଳୁଛି ପଶ୍ଚିମର ଉପକୂଳ। 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହ ଜାରି ରହିଛି ଗରମ ଓ ଗୁଳୁଗୁଳି। ଆହୁରି 5 ଦିନ ଜାରି ରହିବ ଏଭଳି ସ୍ଥିତି। ଏପଟେ ବିଶ୍ୱର 20ଟି ଉତ୍ତପ୍ତ ସହର ତାଲିକାରେ ତାଳଚେର ଓ ବଲାଙ୍ଗୀର। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଆଇଆଇଟି ମାଡ୍ରାସ ଲ୍ୟାବ୍ର ରିପୋର୍ଟ ପରେ ଏଏସ୍ଆଇ ଆରମ୍ଭ କଲା ବାଲି କଢ଼ା ପ୍ରକ୍ରିୟା। 80 ଫୁଟ ଉଚ୍ଚ ସୂର୍ଯ୍ୟ ମନ୍ଦିରର ପଶ୍ଚିମ କାନ୍ଥରେ କଣା କରାଯାଇ କଢ଼ାଯିବ ବାଲି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 7 ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। କଣ୍ଟେନରକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ସେପଟେ ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିର ଛକରେ ମର୍ମନ୍ତୁଦ ଦୁର୍ଘଟଣା, ବାଇକ୍ ଆରୋହୀଙ୍କ ମୃତ୍ୟୁ। ପୁଣି ଘୁଞ୍ଚିଲା ଅସ୍ତ୍ରବିରତି କଣ୍ଟ। ଇରାନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତାବ ନ ଦେବା ପର୍ଯ୍ୟନ୍ତ ସମୟ ଘୁଞ୍ଚିବା ନେଇ କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଟଳିଲା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆଜି ପାକିସ୍ତାନରେ ହୋଇଥାନ୍ତା ଆଲୋଚନା। ଗାଡ଼ି ମାଲିକ ସାବଧାନ। ଦୀର୍ଘ ବର୍ଷ ଧରି ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ହୋଇନଥିଲେ ଅଚଳ ହୋଇଯିବ ଗାଡ଼ିର ପଞ୍ଜୀକରଣ। ବାହନ ଡାଟାବେସ୍ ବର୍ଗୀକରଣ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଏପ୍ରିଲ 1ରୁ ସବୁ ରାଜ୍ୟକୁ ଅବଗତ କରିଥିବା ସୂଚନା।